Hello everyone, I am Damayanti. Welcome to my YouTube channel. ତ ମୁଁ ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସମାନ ଆଲୋଚନା କରୁଥିଲି ନେଟ୍ ସିଲାବସ୍ ୱାଇଜ୍। ସ୍ୱାଧୀନତା ପୂର୍ବବର୍ତ୍ତୀ ଆଲୋଚନା କରିସାରିଥିଲି। ଏବେ ଆଲୋଚନା କରିବା ସୁରେନ୍ଦ୍ର ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଆଲୋଚନା କରିସାରିଥିଲି। ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ହେଉଛି କଲେଜ ବୟ, ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ଅନ୍ଧ ଦିଗନ୍ତ, ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର, ହଂସଗୀତି, ଅଚଳାୟତନ, କୁଳବୃଦ୍ଧ, ନୀଳାଦ୍ରି ବିଜୟ, ନେତି ନେତି, କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଫଟାମାଟି। ପ୍ରଥମେ ଦେଖିବା କଲେଜ ବୟ। କଲେଜ ବୟର ରଚନା କାଳ 1947 ମସିହା। ଏହା ଶିକ୍ଷିତ ସମାଜରେ ସଭ୍ୟତା, ସଂସ୍କୃତି ଓ ରୁଚି ଇତ୍ୟାଦି ଅର୍ଥର ଅନର୍ଥ ଫଳରେ ଯେଉଁ ସମସ୍ତ ସାମାଜିକ ଓ ନୈତିକ ବିଭ୍ରାଟ ଘଟୁଛି, ତାହାରି ଏକ ନିରପେକ୍ଷ ବିଶ୍ଳେଷଣ ଘଟିଛି ଏହାରେ। କଲେଜ ବୟର ଚରିତ୍ର ହେଉଛନ୍ତି ପରବୀ, ମଞ୍ଜରୀ, ନିଶୀଥ, ସୁକାନ୍ତ, ସରସ, ଶରତଚନ୍ଦ୍ର। ନେକ୍ସଟ ବଧୂ ଓ ପ୍ରିୟା। ବଧୂ ଓ ପ୍ରିୟା ଉପନ୍ୟାସର ରଚନା କାଳ 1948 ମସିହା। ଏହା ପାରିବାରିକ ଓ ପ୍ରେମ ଘଟଣା ବିଷୟକ ଉପନ୍ୟାସ। ବଧୂ ଓ ପ୍ରିୟା ଉପନ୍ୟାସର ଚରିତ୍ର ହେଉଛନ୍ତି ଲୀଳା। ତାଙ୍କ ପ୍ରେମିକ ହେଉଛନ୍ତି ଶ୍ରୀକାନ୍ତ, କିନ୍ତୁ ତାଙ୍କର ପଙ୍କଜଙ୍କ ସହିତ ବିବାହ ହୋଇଛି। ଲୀଳା ହେଉଛି ନାୟିକା, ନାୟକ ହେଉଛନ୍ତି ଶିଳ୍ପୀ ପଙ୍କଜ, ଆଉ ହେଉଛନ୍ତି ରାମ ନାରାୟଣ ବାବୁ। ନେକ୍ସଟ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ସହସ୍ର ଶଯ୍ୟାର ନାୟିକା। ସହସ୍ର ଶଯ୍ୟାର ନାୟିକା 1948ରେ ରଚିତ। ପାଞ୍ଚ ଜଣ ପୁରୁଷ ସହ ଶୟନ କରିଥିବା ନାୟିକା ସିପ୍ରା। ସହସ୍ର ଶଯ୍ୟାର ନାୟିକା ଉପନ୍ୟାସରେ ପାଞ୍ଚ ଜଣ ପୁରୁଷ ସହ ଶୟନ କରିଥିବା ନାୟିକା ହେଉଛନ୍ତି ସିପ୍ରା। ଚରିତ୍ରରେ ଅଛନ୍ତି ସିପ୍ରା, ମିନତୀ ଆଉ ପାଞ୍ଚ ଜଣ ପୁରୁଷ। ନେକ୍ସଟ ଅନ୍ଧ ଦିଗନ୍ତ, 1964। ଅନ୍ଧ ଦିଗନ୍ତ ଏହା ଏକ ରାଜନୈତିକ ଉପନ୍ୟାସ। ଏହା ଏକ ଗାଁ ପ୍ରସଙ୍ଗ, ସୁଲତାନପୁର ଓ କ୍ଷେତରାଜପୁରକୁ ନେଇ ଅନ୍ଧଦିଗନ୍ତ ରଚିତ। ଅନ୍ଧଦିଗନ୍ତ ଏକ ଚରିତ୍ର ପ୍ରଧାନ ଉପନ୍ୟାସ। ଅନ୍ଧଦିଗନ୍ତର ଚରିତ୍ର ଗୁଡ଼ିକ ହେଉଛି, ନାୟକ ହେଉଛନ୍ତି ନିଧି ଦାସ, ଅନ୍ୟ ଗୁଡ଼ିକ ବରଜୁ ଦାସ, ବନ୍ଧୁ ଦାସ, ସୁଧନ ମହାପାତ୍ର, ଜଗବନ୍ଧୁ ଦାମୋଦର ରଥ, ଅବଧୂତାନନ୍ଦ, ଶ୍ୟାମବନ୍ଧୁ, ନରିଆ ବାଉରୀ, ଗୋବିନ୍ଦ ବୈରୀ, ଶଲ୍ୟ, ଦର୍ପନାରାୟଣ, ଡାକ୍ତର ଗୋବିନ୍ଦ ବଲ୍ଲଭ ତ୍ରିପାଠୀ, ଓକିଲ ଅର୍ଜୁନ ମହାନ୍ତି, କୌଶଲ୍ୟା ଗୌରୀ ନଣ୍ଡାୱାଲା, ମୁଦଗଲ, ରାମକ୍ତି ରାମକ୍ରିଷ୍ଣା, ଭେଙ୍କଟରମଣ, ମାଧବାୟା ନାୟାର, ମୁଖାର୍ଜୀ ବାନାର୍ଜୀ, କାରୁଣୀବାଦୀ, ନରେନ୍ଦ୍ର ମହାପାତ୍ର, ଇନ୍ଦ୍ରଜିତ ମାଲହୋତ୍ରା। ନେକ୍ସଟ ନୀଳଶୈଳ। ନୀଳଶୈଳ ଉପନ୍ୟାସ, ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ଉପନ୍ୟାସ ରଚନାର ସମୟ 1968 ମସିହା। ଏହା ଏକ ଐତିହାସିକ ଉପନ୍ୟାସ। ନୀଳଶୈଳ ଏକ ଐତିହାସିକ ଉପନ୍ୟାସ। 1969ରେ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲା ନୀଳଶୈଳ ଉପନ୍ୟାସ। ଶ୍ରୀମନ୍ଦିରକୁ ନେଇ ରାମଚନ୍ଦ୍ର ଦେବ ପରିବର୍ତ୍ତନ ହୋଇ ହାଫିଜ କାଦବେଦ ମୁସଲିମ ଧର୍ମ ଦୀକ୍ଷିତ ହୋଇଥିଲେ।
ହେଲା, ରାମଚନ୍ଦ୍ର ଦେବ ମୁସଲିମ ଧର୍ମ ଗ୍ରହଣ କରିଥିଲେ ନୀଳଶୈଳ ଉପନ୍ୟାସରେ। ନୀଳଶୈଳ ଉପନ୍ୟାସର ଚରିତ୍ର ନାୟକ ହେଉଛନ୍ତି ରାମଚନ୍ଦ୍ର ଦେବ, ନାୟିକା ହେଉଛନ୍ତି ରିଜିଆ। ନୀଳଶୈଳ ଉପନ୍ୟାସର ନାୟିକା ରିଜିଆ। ଆଉ ରହିଛନ୍ତି ଚରିତ୍ର ମିର୍ଜା ମହମ୍ମଦ ମୁରାଦ ଖାଁ, ରାଣୀ ଲଳିତା ଦେବୀ, ତକିଆ ଖାଁ, ସରଦେଇ, ବକ୍ସି ବେଣୁ ଭ୍ରମରବର, ଦେୱାନ କୃଷ୍ଣ ନରେନ୍ଦ୍ର, ରଥିପୁଅ ଲକ୍ଷ୍ମୀ, ପରମ ଗୁରୁ ମହାପାତ୍ର, ଗୌରୀ ରାଜଗୁରୁ, ଅମିନ ଚାନ୍ଦ, ଘାସି ସୁଲତାନ ବେଗ, ଛାନ ପରିଛା, ବିଷ୍ଣୁ ପଶ୍ଚିମ କବାଟ ମହାପାତ୍ର, ସୈୟଦ ବେଗ, ଲଧୁମିଆ, ଗୋପୀନାଥ ଦେବ, ଭାଗୀରଥୀ କୁମାର, ମାନସିଂହ ହରିଚନ୍ଦନ, ବଂଶୀ ଶ୍ରୀଚନ୍ଦନ, ମୁର୍ଶିଦାବାଇ। ହେଉଛି ନୀଳଶୈଳ ଉପନ୍ୟାସର ଚରିତ୍ର। ନେକ୍ସଟ ଶତାବ୍ଦୀର ସୂର୍ଯ୍ୟ। ସୁରେନ୍ଦ୍ର ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ଶତାବ୍ଦୀର ସୂର୍ଯ୍ୟ। ଏହା ଚରିତ୍ରୋପନ୍ୟାସ, ମଧୁସୂଦନ ଦାସଙ୍କର ରଚିତ ଆଧାରିତ ହେଲା। ମଧୁସୂଦନଙ୍କ ବିଷୟରେ ଲେଖିଛନ୍ତି 1970ରେ ଶତାବ୍ଦୀର ସୂର୍ଯ୍ୟ। ନେକ୍ସଟ କାଳାନ୍ତର। ସୁରେନ୍ଦ୍ର ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ କାଳାନ୍ତର। ପ୍ରାକୃତିକ ଦୁର୍ଯୋଗକୁ ନେଇ, ଝଡ଼ ବାତ୍ୟାକୁ ନେଇ ଗଠିତ କାଳାନ୍ତର। ଏହା ଭାରତୀୟ ଅବତାର ଭାବରେ ମୀନ ଅବତାରର ପରିକଳ୍ପନା। କାଳାନ୍ତରର ଚରିତ୍ର ନାୟକ ହେଉଛନ୍ତି ଚନ୍ଦ୍ରମଣି। ସେମିତି ଏହାର ଉପନ୍ୟାସରେ ଚନ୍ଦ୍ରମଣି ଚରିତ୍ର ଭୂମିକା କେତକୀ, ତାର ନାଁ କତି। ନେକ୍ସଟ ହଂସଗୀତି। ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ହଂସଗୀତି, 1975ରେ ରଚନା ହଂସଗୀତି। ସହରୀ ଜୀବନ ବିଷୟ ବର୍ଣ୍ଣିତ ହଂସଗୀତିରେ। ହଂସଗୀତିର ଚରିତ୍ର ନାୟକ ହେଉଛନ୍ତି ସୁବ୍ରତ। ସହରକୁ ଯାଇ ଡ୍ରଗ୍ସ ବିକ୍ରି କରିକି ସେ ମୃତ୍ୟୁବରଣ କରିଛନ୍ତି ସୁବ୍ରତ। ନାୟିକା ହେଉଛନ୍ତି ସୁମିତ୍ରା। ଆଉ ରହିଛନ୍ତି ଜନ୍, ପାନାଲାଲ, ମୋହନ ଭବରାୟ, ରମେଶ, ମହର୍ଷି, ଆତ୍ମାନନ୍ଦ, ଶୁଭେନ୍ଦୁ, କିଶୋରୀଲାଲ, ଅରୁଣ, ସୋନିଆ, ଅର୍ଷଦେବ, ମିସେସ୍ ମାଲହୋତ୍ରା, କପୁର, କାରେନ୍। ନେକ୍ସଟ ଅଚଳାୟତନ। ଅଚଳାୟତନ ଉପନ୍ୟାସ 1981ରେ ରଚନା। ନବରବି ପତ୍ରିକାରେ ପ୍ରକାଶିତ ଅଚଳାୟତନ। ପୁସ୍ତକ ଆକାରରେ ଅଚଳାୟତନ ପ୍ରକାଶ ହୋଇଥିଲା 1981ରେ। ତାର ପୃଷ୍ଠଭୂମି, ଅଚଳାୟତନର ପୃଷ୍ଠଭୂମି ହେଉଛି ଅଚଳାୟତନ ସ୍ୱାଧୀନତାର ଭାରତୀୟ ସମାଜର କ୍ଷୟିଷ୍ଣୁ ପୃଷ୍ଠଭୂମିରେ ରଚିତ। ଏହାର ପ୍ରଥମ ଉପଜୀବ୍ୟ ହେଉଛି ପିଢ଼ିର ବ୍ୟବଧାନ ବା ଜେନେରେସନ୍ ଗ୍ୟାପ୍। ଅଚଳାୟତନ ଉପନ୍ୟାସର ଚରିତ୍ର ହେଉଛନ୍ତି ଦର୍ପନାରାୟଣ, ଶ୍ରୀକାନ୍ତ ଦେବ, ନୀଳକାନ୍ତ ଦେବ, ନାରାୟଣ, ଉତ୍ତରାୟ, ଜଗଦେବ, ସୁଧୀର, ସୁବୀର, ଋତୁପର୍ଣ୍ଣା, ରୁଦ୍ରମାଧବ, ଚାକର ସତିଆ, ଛାମୁକରଣ, ଦୟାନିଧି, ସାଧୁଆ, ଦରୁଆନ, ରାମଶରଣ, ନବୀନ ଦାସ, କୈଳାସ ରାୟ, ଲକ୍ଷ୍ମୀ ନାରାୟଣ। ନେକ୍ସଟ କୁଳବୃଦ୍ଧ।
ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ କୁଳବୃଦ୍ଧ 1977ରେ ରଚନା। ଏହା ମଧୁସୂଦନଙ୍କ ଜୀବନୀ ବର୍ଣ୍ଣିତ। କୁଳବୃଦ୍ଧ ମଧୁସୂଦନଙ୍କ ଜୀବନୀ ବିଷୟରେ ରଚନା କରିଛନ୍ତି। ନେକ୍ସଟ ନୀଳାଦ୍ରି ବିଜୟ। ସୁରେନ୍ଦ୍ର ମହାନ୍ତିଙ୍କ ନେକ୍ସଟ ରଚନା ନୀଳାଦ୍ରି ବିଜୟ, 1980ରେ ରଚନା ନୀଳାଦ୍ରି ବିଜୟ। ନୀଳଶୈଳର ପରବର୍ତ୍ତୀ ପର୍ଯ୍ୟାୟ ରଚନା। ନୀଳାଦ୍ରି ବିଜୟର ଚରିତ୍ର ହେଉଛନ୍ତି ରାମଚନ୍ଦ୍ର ଦେବ, ଦକି ଖାଁ, ଅମୀର ଚାନ୍ଦ, ଲଳିତା, ପାଟ ମହାଦେଇ, ପଦ୍ମନାଭ ଦେବ, ହାସି ଖାଁ, ରିଜିଆ ବେଗମ, ସେଣ୍ଟ ସୁଆର। ନେକ୍ସଟ ନେତି ନେତି। ସୁରେନ୍ଦ୍ର ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ନେତି ନେତି 1982ରେ ରଚନା। ଆତ୍ମଚରିତ ଧର୍ମ ଉପନ୍ୟାସ। ଆଙ୍ଗିକ ଦୃଷ୍ଟିରୁ ଏହା ବର୍ଣ୍ଣନାତ୍ମକ ଓ ଏହାର ଗତି ସରଳ ରୈଖିକ। ଏହି ଉପନ୍ୟାସର ବର୍ଣ୍ଣନାକାରୀ ଲେଖକ ନୁହନ୍ତି, ନିଜେ ନାୟକ ଅଥବା ନାୟକ ନିଜେ ନିଜ କାହାଣୀର ବର୍ଣ୍ଣନାକାରୀ ଓ ଲେଖକ। ନେତି ନେତିର ଚରିତ୍ର ନାୟକ ହେଉଛନ୍ତି ମାନବେନ୍ଦ୍ର, ଯିଏକି ମାନା, କାନ୍ତ ମାମୁଁ, ବାପା ବୋଉ, କେତି, ନୁଟନା, ସୁଟକା, ଅମୀର, ସଭା, ତିଳୋତ୍ତମା, କାଳୀପ୍ରସାଦ, ଶାରଦା ବାବୁ, ଦଧି, ଦେବେନ୍ଦ୍ର, ରଘୁ ପଟ୍ଟନାୟକ, ଗୌରା ମଳିକ। ନେକ୍ସଟ କୃଷ୍ଣାବେଣୀରେ ସନ୍ଧ୍ୟା। ଏ ଐତିହାସିକ ଉପନ୍ୟାସ କୃଷ୍ଣାବେଣୀରେ ସନ୍ଧ୍ୟା ଉତ୍କଳ ଇତିହାସର ସୂର୍ଯ୍ୟୋଦିତ ଦିବସର ଆସନ୍ନ ଅବସାନ କାଳୀନ ଏହି ଉପନ୍ୟାସ କୃଷ୍ଣାବେଣୀରେ ସନ୍ଧ୍ୟା। ଏହାର ଚରିତ୍ର ହେଉଛି ପ୍ରତାପରୁଦ୍ର, ତିରୁମଲ୍ଲ, ଜଗନ୍ମୋହିନୀ, କୁମାର, ବୀରଭଦ୍ର, ତିମିରସୁ, ଆଜୀବକର। ନେକ୍ସଟ ଆଜୀବକର ଉପନ୍ୟାସ। ଆଜୀବକର ଉପନ୍ୟାସ 1987ରେ ରଚନା। ବୌଦ୍ଧ ଧର୍ମର ପୃଷ୍ଠଭୂମିରେ ରଚିତ ଆଜୀବକର ଅଟ୍ଟହାସ୍ୟ। ସୁରେନ୍ଦ୍ର ମହାନ୍ତିଙ୍କ ଆଜୀବକର ଅଟ୍ଟହାସ୍ୟ ବୌଦ୍ଧ ଧର୍ମର ପୃଷ୍ଠଭୂମିରେ ରଚିତ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ସଂଗଠିତ ବୌଦ୍ଧ ଧର୍ମର ଏକ ଆଖ୍ୟାନ ଉପରେ ଲେଖକ ଏହା ପରିକଳ୍ପିତ। ଆଜୀବକର ଉପନ୍ୟାସର ଚରିତ୍ର ହେଉଛନ୍ତି ଗୌତମ ବୁଦ୍ଧ, ଅଶୋକଙ୍କ କଳିଙ୍ଗ ଆକ୍ରମଣ, ଚଣ୍ଡାଶୋକରୁ ଧର୍ମାଶୋକ। ନେକ୍ସଟ ଫଟାମାଟି। ସୁରେନ୍ଦ୍ର ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ଫଟାମାଟି 1988ରେ ରଚନା। ଜାତୀୟ ଆନ୍ଦୋଳନର ସଂକ୍ଷିପ୍ତ ପରିକ୍ରମା, ମରୁଡ଼ିର ଚିତ୍ର ଫଟାମାଟିରେ। ପ୍ରସଙ୍ଗ 1ରେ ଫଟାମାଟିର ପ୍ରଥମରେ ହରିଜନ ଅଧିକାର, 2ରେ ହରିଜନ ସବର୍ଣ୍ଣୋଚିତ ସଂଘର୍ଷ, 3ରେ ବୌରତା ବିଭେଦ, 4ରେ ବେକାର ସମସ୍ୟା, 5ରେ ରାଜନୈତିକ କୁଜିନେତାଙ୍କ ଦ୍ୱାରା ଗ୍ରାମ ଶୁଚିତା ନଷ୍ଟ, ସାମନ୍ତବାଦୀ ବିଳାସ ଓ ପରମ୍ପରା ନାମରେ ଅନ୍ଧ ସଂସ୍କାର ପକ୍ଷପାତିତା, ଶିକ୍ଷାର ବିଡ଼ମ୍ବନା, କୃଷିର ଅଧୋଗତି, ମହରାଗତ ପ୍ରବୀଣ ଓ ବୁଦ୍ଧିଜୀବୀ ଏବଂ ଗ୍ରାମସ୍ଥ ଓ ବୁଦ୍ଧିଜୀବୀଙ୍କ ଚିନ୍ତା ଐକ୍ୟମତ୍ୟ କ୍ଷମତା ସଂକଳନ, ଉଭୟଠାରୁ ଗ୍ରାମ ସଂସ୍କାରର ନେତୃତ୍ୱ ନେବାର ଅକ୍ଷମତା, ଏସବୁ ମିଶି ଗାଁର ଗୋଟା ଗଇଁଠାଳ ଜୀବନର ଅୟୁତ ହାଟ, ଏହା ପ୍ରମାଣିତ। ନେକ୍ସଟ ଦେଖିବା ମହାପାତ୍ର ନୀଳମଣି ସାହୁ। ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ସରିଲା, ଏବେ ଦେଖିବା ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁଙ୍କର ଦୁଇଟି ଉପନ୍ୟାସ ରହିଛି, ଧରା ଓ ଧାରା, ଆଉ ଗୋଟେ ତାମସୀ ରାଧା। ତ ଧରା ଓ ଧାରା ରଚନା ହେଇଛି 1961 ମସିହାରେ, ପାରଳାଖେମୁଣ୍ଡିରେ ଅଧ୍ୟାପକ ଥିବାବେଳେ ରଚିତ ଧରା ଓ ଧାରା। ଏହା ଏକ ସଂକେତଧର୍ମୀ ଉପନ୍ୟାସ। ଧରା ସ୍ଥିର ଓ ଧାରାର ଗତି କେତେବେଳେ ଶାନ୍ତ ତ କେତେବେଳେ ଚଞ୍ଚଳ ଗତିଶୀଳ। ମନର ଧାରା ବିଚିତ୍ରତାକୁ ସହଜରେ ଚିହ୍ନି ହେବ ନାହିଁ। ମନୁଷ୍ୟର ଏହି ମନସ୍ତାତ୍ତ୍ୱିକ ବିଚାରବୋଧକୁ ନେଇ ଉପନ୍ୟାସର ସୃଷ୍ଟି। ଧରାଧାରା ଉପନ୍ୟାସର ଚରିତ୍ର ହେଉଛନ୍ତି ଡାକ୍ତର ହାଡ଼ିବନ୍ଧୁ ଚୌଧୁରୀ, ଆର୍ତ୍ତବନ୍ଧୁ ମହାନ୍ତି। ଆର୍ତ୍ତବନ୍ଧୁଙ୍କ ଝିଅ ମୀରା ସହ ହାଡ଼ିବନ୍ଧୁଙ୍କ ପୁଅ ଜୟନ୍ତ ସହ ବିବାହ ପାଇଁ ପ୍ରୟାସ, କିନ୍ତୁ ଜୟନ୍ତ ଉମାକୁ ଭଲ ପାଇଛି ଆଉ ଉମା ପାଳିତ କନ୍ୟା, ମହେନ୍ଦ୍ର ବାବୁ ତାଙ୍କ ସାଙ୍ଗ। ନେକ୍ସଟ ତାମସୀ ରାଧା। ମହାପାତ୍ର ନୀଳମଣି ସାହୁଙ୍କ ନେକ୍ସଟ ଉପନ୍ୟାସ ତାମସୀ ରାଧା, 1964ର ରଚନା ତାମସୀ ରାଧା। ତତ୍କାଳୀନ ସମାଜର ସାମାଜିକ ରାଜନୈତିକ ଅବସ୍ଥାର ବାସ୍ତବ ଚିତ୍ର ଏଥିରେ ପ୍ରତିଫଳିତ। ମଣିଷର ଘଟଣା ବହୁଳ ଜୀବନକୁ ଲେଖକ ବିଭିନ୍ନ ଚରିତ୍ର ମାଧ୍ୟମରେ ଫୁଟେଇଛନ୍ତି ଏଠାରେ। ଏହା ପ୍ରେମ ଚେତନାଧର୍ମୀ ଉପନ୍ୟାସ। ଉପନ୍ୟାସରେ ପ୍ରେମ ହିଁ ମୁଖ୍ୟ ବିଷୟ ତଥା ଏହାର ସାର୍ଥକତା ପ୍ରତିପାଦିତ ହୋଇଛି। ପ୍ରେମର ଚିରନ୍ତନ, ଶାଶ୍ୱତ ତଥା ମହନୀୟ ଭାବଧାରାକୁ ଏଥିରେ ଫୁଟାଇଛନ୍ତି। ତାମସୀ ରାଧାର ଚରିତ୍ର ହେଉଛନ୍ତି ସାଧୁଚରଣ। ତାଙ୍କର ତିନୋଟି ପତ୍ନୀ, ହେମମୟୀ, କୃଷ୍ଣମୟୀ ଆଉ ପୁଷ୍ପରାଣୀ। ସାଧୁଚରଣଙ୍କର ତିନୋଟି ପତ୍ନୀ ମୃତ୍ୟୁ ହୋଇଛନ୍ତି, ତାଙ୍କର ପୁତ୍ର ନାହାନ୍ତି। ଶେଷରେ ସାଧୁଚରଣ ଆଶ୍ରମ ଚାଲି ଯାଇଛନ୍ତି। ଶରଦା ନାନୀ ସାଧୁଚରଣଙ୍କର ମଶାଣି ଆମ୍ବତୋଟାରେ ରହିଛନ୍ତି। କିଏ? ଶରଦା ନାନୀ। ତନୁଜା ଅନାଥ ଝିଅ, ମୋହନ ତାର ଭାଇ। ତନୁଜା ରସାନନ୍ଦ ବିବାହ ହୋଇଛନ୍ତି ସ୍ଥାନୀୟ BDO ଯିଏକି ତନୁଜ। ତାପରେ ତନୁଜ ବିଧବା ହୋଇଛି, ଆଉ ଦେଖି ମୋହନ ବିବାହ ହୋଇଛି ତନୁଜ ସହିତ। ତାଙ୍କର ଏକ ପୁତ୍ର ହୋଇଛି, ସେ ପୁତ୍ରକୁ ଫୋପାଡ଼ି ଦେଇଛି ତନୁଜ। ପରେ ନର୍ସ ଭାବେ, ଡାକ୍ତର ନର୍ସ ଭାବେ ସେ କାର୍ଯ୍ୟ କରିଛି ତନୁଜ। ତାପରେ ସେ ଡାକ୍ତର ସୋରେନକୁ ଭଲ ପାଇଛି। ତାପରେ ସୋରେନ ପରେ ତନୁଜ ଜୀବନରେ କଣ୍ଟ୍ରାକ୍ଟର ସୁରଜିତ ଆସିଛି। ସେ ଡାକ୍ତରକୁ ଛାଡ଼ିକି ସୁରଜିତକୁ ବାହା ହେଇଛି। ତାପରେ ଯେତେବେଳେ ଆମର ଭାରତ ଚୀନ ଯୁଦ୍ଧ ହୋଇଛି, ସେତେବେଳେ ସୋରେନ ସୈନ୍ୟ ଚିକିତ୍ସା ପାଇଁ ଯାଇଛି। ନେକ୍ସଟ ଦେଖିବା ଶାନ୍ତନୁ କୁମାର ଆଚାର୍ଯ୍ୟ। ଶାନ୍ତନୁ କୁମାର ଆଚାର୍ଯ୍ୟ ଟୋଟାଲି 14ଟି ଉପନ୍ୟାସ ରଚନା କରିଛନ୍ତି। ଏକରେ ନରକିନ୍ନର, ଦୁଇରେ ଶତାବ୍ଦୀର ନଚିକେତା, ତିନୋଟି ରାତ୍ରିର ସକାଳ, ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟ, ଅନ୍ୟ ଏକ ଭାରତ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ଧରିତ୍ରୀର କାନ୍ଦ, ଅନୁ ହଜିଗଲା ପରେ, ତୃଷ୍ଣା, ବିଲଗଟ ବନାମ ଉର୍ବେଟ ଭଟକ, ଜେଜେ ମଲା ପରେ ବହୁ ବହୁ ଜନ୍ମ। ନେକ୍ସଟ ନରକିନ୍ନର। ନରକିନ୍ନର 1962। ସହରର ବସ୍ତି ଜୀବନ, ଦୀନ ଦୁଃଖୀ ମଣିଷର ଅନ୍ତର୍ବେଦନା ତଥା ତାର ଅସ୍ତିତ୍ୱ ଆଧ୍ୟାତ୍ମିକ ଦିଗରେ ଏକ ବିଶ୍ଳେଷଣାତ୍ମକ ଅଧ୍ୟୟନର ଚିତ୍ର ନରକିନ୍ନରରେ ରହିଛି। ନରକିନ୍ନରର ଚରିତ୍ର ନାୟକ ହେଉଛନ୍ତି ଜର୍ଜ, ଆନନ୍ଦ ଭସ୍କି, ନଜିର ମିଆଁ, ହରି ମିସ୍ତ୍ରୀ, ଗଦରୀ ବୁଢ଼ୀ। ନେକ୍ସଟ ଶତାବ୍ଦୀର ନଚିକେତା। ଶତାବ୍ଦୀର ନଚିକେତା 1965ରେ ରଚନା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନେକ୍ସଟ ଉପନ୍ୟାସ ଶତାବ୍ଦୀର ନଚିକେତା। ଏହାର ଦ୍ୱିତୀୟ ପାଠ ତିନୋଟି ରାତ୍ରିର ଚରିତ୍ର, ସମାନ ପୃଷ୍ଠ। ଶତାବ୍ଦୀର ନଚିକେତାର ପୃଷ୍ଠଭୂମି ହେଉଛି ସାମାଜିକ ନୈତିକ ମୂଲ୍ୟବୋଧର ଅବକ୍ଷୟ, ଭୋଗବାଦୀ ଜଗତପତି ମନୁଷ୍ୟର ମୋହଭଙ୍ଗ, ଇନ୍ଦ୍ରିୟାସକ୍ତ ଆଧୁନିକ ମଣିଷର ବିଷାଦ, ଛଳନା, ପ୍ରତାରଣା ଏଥିରେ ପ୍ରତିଫଳିତ। ଶତାବ୍ଦୀର ନଚିକେତାର ଚରିତ୍ର ହେଉଛନ୍ତି ଭବାନୀ ପ୍ରସାଦ, ବିଭୁ ପ୍ରସାଦ, ନଟବର, ମନମୋହନ, ଡକ୍ଟର ଜେନା, ଅଧ୍ୟାପକ ସେଠୀ, ମୁରାସା, ଉଷା, ରାଜ୍ୟ ଫାନ୍ଦ। ନେକ୍ସଟ ତଟିନୀ ସରି ତିନୋଟି ରାତ୍ରିର ସକାଳ। ନେକ୍ସଟ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ତିନୋଟି ରାତ୍ରିର ସକାଳ, 1969ରେ ରଚନା ତିନୋଟି ରାତ୍ରିର ସକାଳ। ଏହା ଶତାବ୍ଦୀର ନଚିକେତାର ଦ୍ୱିତୀୟ ଓ ଶେଷ ଭାଗ। ତିନୋଟି ରାତ୍ରିର ସକାଳର ପୃଷ୍ଠଭୂମି। ଏହି ମାଧ୍ୟମରେ ଲେଖକ ସେ ସମୟରେ ଯୁବ ଅସନ୍ତୋଷ, ଉଚ୍ଚଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ଜନିତ ବିଭ୍ରାଟକାରୀ ସମସ୍ୟା ସମ୍ପର୍କରେ ଅଧିକ ଭାବେ ପାଠକଙ୍କୁ ସଚେତନ କରାଇଛନ୍ତି। ତିନୋଟି ରାତ୍ରିର ସକାଳର ଚରିତ୍ର ହେଉଛନ୍ତି ବିଭୁ ଓ ନଟବର। ପାଠ ଛାଡ଼ିକି ରାଜନୀତିରେ ମାତିଛନ୍ତି ବିଭୁ ଆଉ ନଟବର। ବିଭୁ ଭବାନୀ ପ୍ରସାଦ ତାଙ୍କ ନାମ। ଛାତ୍ରୀ ମୁରାସା ବୁର୍ଜୁଆ ଥିଲା ବାଲା ଘର ପିଲାର ଛଳନାରେ ପଡ଼ିଛି। ମନମୋହନ, ବୁର୍ଜୁଆ ହେଉଛି ମନମୋହନ। ଛାତ୍ରୀ ମୁରାସା ତାର ଛଳରେ ପଡ଼ିଯାଇଛି। ଆଉ ଚରିତ୍ର ରହିଛନ୍ତି ଭବାନୀ ପ୍ରସାଦ, ନଟବର, ବିଭୁ, ମନମୋହନ। ନେକ୍ସଟ ଦକ୍ଷିଣାବର୍ତ୍ତ। ନେକ୍ସଟ ଉପନ୍ୟାସ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦକ୍ଷିଣାବର୍ତ୍ତ 1973। ଭାରତୀୟ ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକ ଚେତନାକୁ ଆଧାର କରି ଏହି ଉପନ୍ୟାସ ରଚିତ ଦକ୍ଷିଣାବର୍ତ୍ତ। ଦେଶର ପ୍ରାଚୀନ ଆଦର୍ଶ, ମହାପୁରୁଷଙ୍କ ମହାନ ବାଣୀ, ଦେଶପ୍ରୀତି, ମାଟି ମାଆର ପାଣି ପବନକୁ ଭଲ ପାଇବାର ଚିତ୍ର ଏଇଠାରେ ବର୍ଣ୍ଣିତ। ଲକ୍ଷ୍ୟ ଉଦ୍ଦେଶ୍ୟହୀନ ତଥା ଅବସାଦପୂର୍ଣ୍ଣ ଜୀବନର ଉଦ୍ଧାର ପାଇଁ ଆଧ୍ୟାତ୍ମିକ ମୂଲ୍ୟବୋଧ କିପରି ଆବଶ୍ୟକ ହୋଇଥାଏ, ତାହା ଦର୍ଶାଯାଇଛି ଦକ୍ଷିଣାବର୍ତ୍ତରେ। ତ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦକ୍ଷିଣାବର୍ତ୍ତ ଉପନ୍ୟାସର ଚରିତ୍ର ହେଉଛନ୍ତି ନାୟକ ରୌକ୍ୟ, ଆଉ ରହିଛନ୍ତି ଜାବାଳ, ହରିଆ ବାଉରାଣୀ, ଅହଲ୍ୟା ବାଉରାଣୀ, ଧୋବା ବୁଢ଼ା, ଧୋବା ବୁଢ଼ୀ, ଧୋବା ମହାନ। ନେକ୍ସଟ ଯାତ୍ରାର ପ୍ରଥମ ପାଦ।
ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନେକ୍ସଟ ଉପନ୍ୟାସ ଯାତ୍ରାର ପ୍ରଥମ ପାଦ। ଯାତ୍ରାର ପ୍ରଥମ ପାଦ 1976ରେ ରଚନା। ତାର ପୃଷ୍ଠଭୂମି ହେଉଛି ଏହା ଏକ ଧର୍ଷିତା ଯୁବତୀର ଏକ କରୁଣ କାହାଣୀ ବର୍ଣ୍ଣିତ ଯାତ୍ରାର ପ୍ରଥମ ପାଦରେ। ତାର ଚରିତ୍ର ହେଉଛନ୍ତି ନାୟିକା ମିନି। ଅସୁର। ନେକ୍ସଟ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନେକ୍ସଟ ଉପନ୍ୟାସ ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ। ତାର ପୃଷ୍ଠଭୂମି ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତର ଗାନ୍ଧିଜୀ ଓ ବେତାଳ ପ୍ରସଙ୍ଗ ଉତ୍ଥାନ ପତନ କରି ଗାନ୍ଧୀ ଓ ଚର୍ଚିଲ, ଗାନ୍ଧୀ ଓ ବେତାଳଙ୍କ କଥୋପକଥନ ବର୍ଣ୍ଣିତ। ସ୍ୱାଧୀନତା ପୂର୍ବବର୍ତ୍ତୀ ଅବସ୍ଥା 1942 ମସିହା, ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳର ଏବଂ ଭାରତୀୟ ଗ୍ରାମର ନମୁନା ଏଠାରେ ନିଆଯାଇଛି। ଅନେକ ସମୟ ଅନେକ ଭାରତର ଚରିତ୍ର ହେଉଛନ୍ତି ଗ୍ରାମର ଯୁବକ ଲକ୍ଷ୍ମୀଧର ଗାନ୍ଧୀ, ଗାଁ ଲୋକ ବେତାଳ ସାଜି ନିଆଁ ପାଣି ବାଛନ୍ଦ କରିଛନ୍ତି। ନେକ୍ସଟ, ଶକୁନ୍ତଳା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନେକ୍ସଟ ଉପନ୍ୟାସ ଶକୁନ୍ତଳା 1980ରେ ରଚନା। ଏହା ଏକ ରାଜନୈତିକ ଉପନ୍ୟାସ। ସ୍ୱାଧୀନତା ପର ରାଜନୈତିକ ସାମାଜିକ ଚିତ୍ର ବର୍ଣ୍ଣିତ। ନକ୍ସଲବାଦୀର ଆନ୍ଦୋଳନ ଦର୍ଶାଇଛନ୍ତି ଶକୁନ୍ତଳା। ଶକୁନ୍ତଳା ଉପନ୍ୟାସର ଚରିତ୍ର ହେଉଛନ୍ତି ଶକୁନ୍ତଳା, ଦାମାଗୌଡ଼, ନାରଣା ବଢ଼େଇ, ଉଷା ବାୟା, ସ୍କୁଲ ମାଷ୍ଟର, ମହାଜନ, ହରିଗତିଆ, ବଜେନ୍ଦ୍ର ବୈଷ୍ଣବ, ଚତୁର୍ଭୁଜ ଦଳେଇ, ରଘୁଆ କଳ୍ପନା, ଦୀଘା, ସାନ ସାନ ଜ୍ୟୋତିଷ, ବଡ଼ ଜ୍ୟୋତିଷ, ଯତୀନ, ସୁବୀର, ସାଧନ ମଜୁମଦାର। ନେକ୍ସଟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ମନ୍ତ୍ରୀଙ୍କ ସେୟାର 1988। ମନ୍ତ୍ରୀଙ୍କ ସେୟାର ପୃଷ୍ଠଭୂମି ହେଉଛି ଏହା ସାମ୍ପ୍ରତିକ କାଳର କାହାଣୀ ଏଠାରେ ଜୀବନ୍ତ। ଆଜିର ସମାଜ ଛଳନାପୂର୍ଣ୍ଣ। ମଣିଷର ରୂପ ବାହାରକୁ ଯାହା ଦେଖାଯାଏ ତାହା ଅସଲ ନୁହେଁ। ମଣିଷର ଅସଲ ରୂପ ତାହାର କୁତ୍ସିତ ବାସନା ଭିତରେ ଲୁକ୍କାୟିତ ଥାଏ। ଏଠାରେ ପ୍ରଚଳିତ ସମୟର ଦୁରାଚାର, ଅନାଚାର, ଭ୍ରଷ୍ଟାଚାର, ଲାଞ୍ଛନା, ମିଛ, ଯୌନ ଲାଳସା, ଉଚ୍ଛ୍ୱାସକାରୀ ଛାତ୍ରୀ ମହଲରେ ଦୁର୍ନୀତି, ମନ୍ତ୍ରୀମାନଙ୍କର ଲାଞ୍ଚ ନେବାରେ ଆକାଂକ୍ଷା, ଏସବୁ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳେ ଏଠାରେ। ମନ୍ତ୍ରୀଙ୍କ ଚେୟାର ଉପନ୍ୟାସରେ ଚରିତ୍ର ହେଉଛନ୍ତି ନାୟିକା ସୁପ୍ରୀତି ବେବୀ, ଯେ ପ୍ରିୟ ଘରର କନ୍ୟା। ସ୍ୱାମୀ ଏସ୍ ଏନ୍ ସିଂହଦେଓ, ପିଅନ, ଚାକର, ପିଅନ ଆଉ ପୂଜାରୀ। ନେକ୍ସଟ, ଅନୁ ହଜିଗଲା ପରେ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନେକ୍ସଟ ଉପନ୍ୟାସ ଅନୁ ହଜିଗଲା ପରେ 1995। ନେକ୍ସଟ, ଧରିତ୍ରୀର କାନ୍ଦ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ଧରିତ୍ରୀର କାନ୍ଦ 1994ରେ। ଧରିତ୍ରୀର କାନ୍ଦର ପୃଷ୍ଠଭୂମି ହେଉଛି ରେଭେନ୍ସା କଲେଜ ଛାତ୍ର ଆନ୍ଦୋଳନ କରିଛନ୍ତି, ଶିକ୍ଷକ ତାଙ୍କୁ କିଛି ତ କରିଛି, ତେଣୁକରି ସେଇଟା ଲେଖା ହେଇଛି। ଚରିତ୍ର ହେଉଛି ଦେବଦତ୍ତ, ଯଜ୍ଞଦତ୍ତ, କରିମିଆ। ନେକ୍ସଟ, ମନୋଜ ଦାସ। ନେକ୍ସଟ ନାଟ୍ୟକାର ଦେଖିବା ମନୋଜ ଦାସ। ମନୋଜ ଦାସ ଛଅଟି, ସରି, ନାଟ୍ୟକାର ନାହିଁ, ମନୋଜ ଦାସ ଉପନ୍ୟାସିକ।
ଟୋଟାଲି 6ଟି ଉପନ୍ୟାସ ରଚନା କରିଛନ୍ତି ମନୋଜ ଦାସ। ବୁଲଡୋଜର, ପ୍ରଭଞ୍ଜନ, ଗୋଧୂଳି ବାଘ, ଅମୃତଫଳ, ଆକାଶ ଇଶାରା, ତନ୍ଦ୍ରାଲୋକର ପ୍ରହରୀ। ପ୍ରଥମେ ଦେଖିବା ବୁଲଡୋଜର। ବୁଲଡୋଜର 1989ରେ ରଚନା। ତାର ପୃଷ୍ଠଭୂମି ହେଉଛି ସାମ୍ପ୍ରତିକ ସମାଜରେ ଦେଖାଯାଉଥିବା ସାମାଜିକ ନୈତିକ ମୂଲ୍ୟବୋଧର ଅବକ୍ଷୟ ସମଗ୍ର ମାନବ ସମାଜକୁ ଧ୍ୱଂସଗାମୀ କରି ପକାଇଛି। ସାଂସ୍କୃତିକ, ପାରମ୍ପରିକ ତଥା ସାହିତ୍ୟିକ ପରିବେଶ ହୋଇଛି ରସାତଳଗାମୀ। ବୁଲଡୋଜର ଚରିତ୍ର ହେଉଛନ୍ତି ନାୟକ ରବି, ଇନ୍ଦ୍ରମଣି ଦାସ, ପ୍ରାଣମୋହନ ପ୍ରଫେସର, ପ୍ରେମ ନାୟକ ଆଉ ଗୀତା। ନେକ୍ସଟ ପ୍ରଭଞ୍ଜନ। ପ୍ରଭଞ୍ଜନ 1992ରେ ରଚନା। ନାୟକ ସନ୍ଦୀପ ଚୌଧୁରୀ, ଉଗ୍ରନାରାୟଣୀ, ହରି ଚୌଧୁରୀ, ରାୟ ସାହେବ, ଗୀତା, ରୀନା, ସେଠ ମୁକୁନ୍ଦ ଦାସ, କମଳ। ନେକ୍ସଟ ଗୋଧୂଳିର ବାଘ। ନେକ୍ସଟ ଉପନ୍ୟାସ ମନୋଜ ଦାସଙ୍କ ଗୋଧୂଳିର ବାଘ 1995ରେ ରଚନା। 1993ରେ ଏ ଟାଇଗର ଆଜ୍ ଟୁଇଲାଇଟ୍ରୁ ଏହା ରୂପାନ୍ତରିତ। ଏହା ଏକ ପ୍ରତୀକାତ୍ମକ ଉପନ୍ୟାସ। ଗୋଧୂଳିର ବାଘ। ବାଘକୁ ଏ ଭିନ୍ନ ଏକ ପ୍ରତୀକ ଭାବେ ଗ୍ରହଣ କରାଯାଇଛି। ଗୋଧୂଳି ସମୟରେ ଏକ ଭୟଙ୍କର ଦୃଶ୍ୟପଟକୁ ସାମ୍ନା କରିବାର ପୃଷ୍ଠଭୂମି ପ୍ରସ୍ତୁତ ହୋଇଗଲା। ବାଘକୁ ମହାକାଳ ରୂପେ ଚିତ୍ରଣ କରାଯାଇପାରେ। ଚରିତ୍ର। ଗୋଧୂଳିର ବାଘର ଚରିତ୍ର ନାୟିକା ହୀରା, ବାଳିକା ଶର୍ମାଜୀ ଆଉ ସାହୁ। ନେକ୍ସଟ ଅମୃତଫଳ। ମନୋଜ ଦାସଙ୍କ ନେକ୍ସଟ ଉପନ୍ୟାସ ଅମୃତଫଳ 1996ର ରଚନା। ହରିଦ୍ୱାର ସ୍ଥିତ ଗୁମ୍ଫା ଭିତରେ ହିଁ ଏହା ପ୍ରାୟ ଉପନ୍ୟାସ। ଅମୃତଫଳ ଏ ରଚନା ପାଇଁ ଲେଖକ ଅନୁଭବ ପାଇଥିଲେ ବୌଦ୍ଧ ଦର୍ଶନର ନିଗୂଢ଼ ତତ୍ତ୍ୱ ବ୍ୟାଖ୍ୟା କରାଯାଇଛି ଉଜ୍ଜୟିନୀରେ। ଅମୃତଫଳର ଚରିତ୍ର ହେଉଛନ୍ତି ରାଣୀ ସିନ୍ଧୁମତୀ, ଅମରନାଥ, ମଶା, ସରୋଜିନୀ, ବେଶ୍ୟା ମାଳବିକା, ଭର୍ତ୍ତୃହରି, ରାଣୀ ପିଙ୍ଗଳା, ବୁଦ୍ଧିମତୀ, ଗୁଣବତୀ, ଅମତ୍ୟ, ଜୟକାନ୍ତ, ଯୋଗୀ, ଗୋରେଖନାଥ। ନେକ୍ସଟ ଆକାଶର ଇଶାରା। ମନୋଜ ଦାସଙ୍କ ନେକ୍ସଟ ଉପନ୍ୟାସ ଆକାଶର ଇଶାରା। ଏଥିରେ ସନ୍ନିବେଶିତ ବିଚିତ୍ର ଘଟଣା ବିନ୍ୟାସ ବାସ୍ତବତାର ଦିଗକୁ ଉନ୍ମୋଚନ କରିଛି ଏହା ଦର୍ପଣ। ଆକାଶ ଇଶାରାର ଚରିତ୍ର ହେଉଛନ୍ତି ନାୟକ ପଦ୍ମଲୋଚନ, ମାହିମ ସାହେବ, ଶେଖ ଲାଲଚାନ୍ଦ, ସେଠ ଲାଲଚାନ୍ଦ, କବି ମୁଚୁକୁନ୍ଦି, ଅତନ୍ଦ୍ରତନୁ, ସଙ୍ଗୀତ ନିର୍ଦ୍ଦେଶକ, କୋଠା ମାଲିକଙ୍କ ପୁଅ, ସୁନାମଧନ୍ୟ ଗବେଷକ, ଅଧ୍ୟାପକ ବୃଷଭାନୁ, ମୁଖ୍ୟମନ୍ତ୍ରୀ ସୁଦର୍ଶନ ରାୟ। ନେକ୍ସଟ ଚନ୍ଦ୍ରାଲୋକର ପ୍ରହରୀ। ମନୋଜ ଦାସଙ୍କ ନେକ୍ସଟ ଉପନ୍ୟାସ ଚନ୍ଦ୍ରାଲୋକର ପ୍ରହରୀ 2000 ମସିହାର ରଚନା। ଏହା ଯୋଗୀଜନର ତନ୍ଦ୍ରାଚ୍ଛନ୍ନ ମାନସିକ ଅବସ୍ଥାକୁ ଦାର୍ଶନିକମାନେ ଯୋଗନିଦ୍ରା ଭାବେ ଅଭିନୀତ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଦର୍ଶନ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଭାବାତୀତ ଯୋଗୁଁ ଭିତ୍ତି କରି ଉପନ୍ୟାସର ମୂଳଦୁଆ ଗଢ଼ି ଉଠିଛି।
ଅଥର୍ବ ବେଦ, ଦାର୍ଶନିକ ତତ୍ତ୍ୱ, ତନ୍ତ୍ର, ଗୁଣିଗାରେଡ଼ି ଓ ବିଭିନ୍ନ ଅଲୌକିକ ଘଟଣାବଳୀ ଉପନ୍ୟାସରେ ରହିଛି ତନ୍ଦ୍ରାଲୋକର ପ୍ରହରୀରେ। ତନ୍ଦ୍ରାଲୋକର ପ୍ରହରୀର ଚରିତ୍ର ହେଉଛନ୍ତି ଗୁମାସ୍ତା ଚରଣଦେବ, ଚରଣଦେ ଚୌଧୁରୀ, ରଘୁନାଥ, ଶମ୍ଭୁନାଥ, ପୁଣ୍ଡରୀକ, ଦେବୀ ତରଙ୍ଗିନୀ, ଜମିଦାର ମନ୍ଦଧର ରାୟ, ମଙ୍ଗଳ ଦାସ, ଭୈରବ। ନେକ୍ସଟ କିଶୋରୀ ଚରଣ ଦାସ। କିଶୋରୀ ଚରଣ ଦାସ ଟୋଟାଲି 8ଟି ଉପନ୍ୟାସ ରଚନା କରୁଛନ୍ତି। 7ଟି ଦିନର ସତୀ, ସକଳ ସନ୍ତାନ, ନେତା ଓ ନେତ୍ରମଣି, ସ୍ପର୍ଶସୀମା, ବିଦେଶିନୀ, ତୁମ ଆମ ଶତାବ୍ଦୀ, ଶେଷ ଅଙ୍କ ପ୍ରଥମ ଦୃଶ୍ୟ, କୁଆଁରୀ ଓ କୁହୁଡ଼ି। 7ଟି ଦିନର ସତୀ, ଏକରେ 7ଟି ଦିନର ସତୀ। ଏଠାରେ ନାୟିକା ବିବାହ ପରେ ନିଜକୁ କୁମାରୀତ୍ୱ 7 ଦିନ ପର୍ଯ୍ୟନ୍ତ ସତୀତ୍ୱ ରକ୍ଷା କରିଥିଲେ। ସାନ ନଣନ୍ଦଙ୍କ ବ୍ୟଙ୍ଗ ଓ ବିଦ୍ରୂପର ଶିକାର ହୋଇଛି। ଶାଶୁ ନଣନ୍ଦଙ୍କ ବିଦ୍ରୂପର ବ୍ୟଙ୍ଗର ଶିକାର ହେଇଛି ବୋହୂଟି। ନାୟିକା ଅନୁପମା ବା ଅନୁ। ଆଉ 7ଟି ଦିନର ସତୀର ଚରିତ୍ର ହେଉଛନ୍ତି, ତାଙ୍କ ସ୍ୱାମୀ ହେଉଛନ୍ତି ବିଶନ, ଶାଶୁ ନଣନ୍ଦ ସତୁରା ଚାକର, ଦୟାନିଧି ଜେଜେ ଶ୍ୱଶୁର। ପ୍ରଥମ ପରିଚ୍ଛେଦ ଧବଳୀ, ଧଳା ରଙ୍ଗର ମାରୁତି କାର ଯୌତୁକରେ ନେଇଥିଲେ ହେଲା। ଧବଳୀର ଅର୍ଥ ହେଉଛି ପ୍ରଥମ ପରିଚ୍ଛେଦରେ ତାଙ୍କର 3ଟି ପରିଚ୍ଛେଦ ଅଛି 7ଟି ଦିନର ସତୀରେ। ପ୍ରଥମ ପରିଚ୍ଛେଦ ହେଉଛି ଧବଳୀ, ଧଳା ରଙ୍ଗର ମାରୁତି କାରକୁ କୁହାଯାଇଛି, ଯୌତୁକରେ ସେ ନେଇଛି। ଏଇଟା ଆସିଥିଲା ନେଟ୍ ଏକ୍ଜାମରେ ଏଥର। ଦ୍ୱିତୀୟ ପରିଚ୍ଛେଦରେ ଅଛି ସୁନା ଲହୁ, ଅନୁପମାର ଲୁହକୁ କୁହାଯାଇଛି। ତୃତୀୟ ପରିଚ୍ଛେଦରେ ରାଣୀ ଗୁମ୍ଫା, ଇଏ ଦୟାନିଧିଙ୍କ ଚିତ୍ର। ଅନୁ ଓ ଜେଜେମା ମଧ୍ୟରେ ଦୁଇ ଗୋଟି ଜେନେରେସନର ପାର୍ଥକ୍ୟ ଦେଖାଦେଇଛି ତୃତୀୟ ପରିଚ୍ଛେଦରେ। ଆମର 7ଟି ଦିନର ସତୀର ଚରିତ୍ର ଆଉ ରହିଛନ୍ତି ରଙ୍ଗୁ ଭାଇ, ଜିନି ଭାଉଜ, ମୁନା, ଟୁବୁଲ, ସାମିଲି, ପ୍ରଶାନ୍ତର ସ୍ତ୍ରୀ। ଚତୁର୍ଥ ପରିଚ୍ଛେଦରେ ଅଛି ପରପୁଅ, ଚାକର, ସତୁରାର ସ୍ତ୍ରୀ ଛାଡ଼ି ଦେଇ ଚାଲିଯାଇଛି। ପଞ୍ଚମ ପରିଚ୍ଛେଦରେ ଅଛି ଅସାର ଆକାଶ। ଷଷ୍ଠ ପରିଚ୍ଛେଦରେ ଦୁଃଖ ଥିଲେ ଥାଉ। ସପ୍ତମ ପରିଚ୍ଛେଦରେ ମହାତ୍ମା ଗାନ୍ଧୀଙ୍କ ଜୟ। ଅଷ୍ଟମ ପରିଚ୍ଛେଦରେ ଗପ ନୁହେଁ। ନେକ୍ସଟ ସକାଳ ସନ୍ତାନ, କିଶୋରୀ ଚରଣ ଦାସଙ୍କ ନେକ୍ସଟ ଉପନ୍ୟାସ ସକାଳ ସନ୍ତାନ 1995ରେ ରଚନା। ଏହାର ପୃଷ୍ଠଭୂମି ହେଉଛି ସାହିତ୍ୟ ଜଗତରେ ବିଭିନ୍ନ ସମୟରେ ଘଟିଥିବା ଭିନ୍ନ ଭିନ୍ନ ଘଟଣାକୁ ନେଇ ଏହାର କଥାବସ୍ତୁ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଦିବ୍ୟଜ୍ୟୋତି 8ଟି ଅଧ୍ୟାୟ, ଗଙ୍ଗୋତ୍ରୀ 4ଟି ଅଧ୍ୟାୟ, ବାଣୀ ସନ୍ତାନ 6ଟି ଅଧ୍ୟାୟ, ଟୋଟାଲ 18 ଅଧ୍ୟାୟ। ସକଳ ସନ୍ତାନର ଚରିତ୍ର ହେଉଛନ୍ତି ଶୈଳ, ଶୈଳଜା, ପଣ୍ଡାକବି, ଗୁରୁ ରାମହରି ଦାସ। ନେକ୍ସଟ ନେତ ଓ ନେତ୍ରମଣି 1959ରେ ରଚନା। ନେତ ଓ ନେତ୍ରମଣିର ପୃଷ୍ଠଭୂମି ହେଉଛି 23 ଅଧ୍ୟାୟ ବିଶିଷ୍ଟ ରାଜନୀତିକ ଘଟଣା ବଳିରେ ପରିପୂର୍ଣ୍ଣ। ସାମ୍ପ୍ରତିକ ରାଜନୈତିକ ଘଟଣାର ଚକ୍ରର ବାସ୍ତବ ଦିଗ ପ୍ରତି ଲେଖକଙ୍କର ଲେଖନୀ ସଚେତନ ହୋଇଉଠିଛି ଏଠାରେ। ନେତ ଓ ନେତ୍ରମଣିର ଚରିତ୍ର ହେଉଛନ୍ତି ମୁଖ୍ୟ ଡକ୍ଟର ଡି.କେ. ଆନନ୍ଦ, ବିନୟ ଭୂଷଣ ଦେବଚୌଧୁରୀ। ଏମାନେ ଦୁହେଁ ନେତାଗିରି କରି ମଳିମୁଣ୍ଡିଆକୁ ଶୋଷଣ କରିଛନ୍ତି। ନେକ୍ସଟ, କିଶୋରୀ ଚରଣ ଦାସଙ୍କ ଉପନ୍ୟାସ ବିଦେଶିନୀ। ବିଦେଶିନୀ ଉପନ୍ୟାସର ରଚନା କାଳ 2000 ମସିହା। ବିଦେଶିନୀ ଉପନ୍ୟାସର ପୃଷ୍ଠଭୂମି ହେଉଛି, ଏହି ଉପନ୍ୟାସଟିରେ ଭାରତୀୟ ନାରୀର ମହନୀୟ ଗୁଣ ପରିପ୍ରକାଶ ଲାଭ କରିଛି। ନାରୀ ମା, ଭଗିନୀ, ଧାତ୍ରୀ, ସ୍ନେହଶୀଳା। ତା ତ୍ୟାଗର ପଟାନ୍ତର ନାହିଁ। ସମସ୍ତ ପ୍ରକାରର ସାମାଜିକ ବନ୍ଧନକୁ ପଦାଘାତ କରି ସେ ଏକ ଆଦର୍ଶ ସମାଜ ଗଠନରେ ସ୍ୱପ୍ନ ଦେଖିଛି। ନାରୀ ମନର ସଂଗୁପ୍ତ ଭାବନା, ମନସ୍ତତ୍ତ୍ୱ, ଉଦାରତା, ସହନଶୀଳତା ପ୍ରଭୃତି ଗୁଣକୁ ଆଧାର କରି ବିଦେଶର କଥାବସ୍ତୁ। ନେକ୍ସଟ, ତୁମ ଆମ ଶତାବ୍ଦୀ। କିଶୋରୀ ଚରଣ ଦାସଙ୍କ ନେକ୍ସଟ ଉପନ୍ୟାସ ତୁମ ଆମ ଶତାବ୍ଦୀ 2002 ମସିହାରେ। ଏହା ଦୁଇ ଭାଗରେ ବିଭକ୍ତ, ଦୁଃଖ ଆଉ ସୁଖ। ଦୁଃଖ 18 ପରିଚ୍ଛେଦ, ସୁଖ 1 ପରିଚ୍ଛେଦ। ତୁମ ଆମ ଶତାବ୍ଦୀର ପୃଷ୍ଠଭୂମି ହେଉଛି ସାମ୍ପ୍ରତିକ ସମାଜରେ ଦେଖାଦେଇଥିବା ସାମାଜିକ ମାନସିକ ମୂଲ୍ୟବୋଧର ଅବକ୍ଷୟ, ଅନ୍ୟାୟ, ଅନୀତି ବୃଦ୍ଧି, ହିଂସା, ଦ୍ୱେଷ ପ୍ରଭୃତି ଏକ ଭୟର ବାତାବରଣ ସୃଷ୍ଟି କରିଛି। ଅତୀତରେ ଦେଶ ପରାଧୀନ ଥିଲା। ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କର ସାଲିସ ବିହୀନ ସଂଗ୍ରାମ ଦେବଦାସୀଙ୍କୁ ମୁକ୍ତିର ଆନନ୍ଦ ପ୍ରଦାନ କରିଛି। ଉପନ୍ୟାସଟି ଅତୀତର ଇତିହାସ କଥା କହିଛି, ଭବିଷ୍ୟତ ପାଇଁ ମଧ୍ୟ ବାର୍ତ୍ତା ଦେଇଛି। ନେକ୍ସଟ, ଶେଷ ଅଙ୍କ ପ୍ରଥମ ଦୃଶ୍ୟ, 2003ରେ ରଚନା। କିଶୋରୀ ଚରଣ ଦାସଙ୍କ ନେକ୍ସଟ ଉପନ୍ୟାସ ଶେଷ ଅଙ୍କ ପ୍ରଥମ ଦୃଶ୍ୟ। ପୃଷ୍ଠଭୂମି ହେଉଛି ସମସାମୟିକ ସମାଜର ବାସ୍ତବ ଘଟଣା ଉପରେ ଏହା ଆଧାରିତ। ଏହାର 5 ଭାଗରେ ବିଭକ୍ତ କରାଯାଇଛି ଶେଷ ଅଙ୍କ ପ୍ରଥମ ଦୃଶ୍ୟକୁ। 1ରେ ଦର୍ଶକ ଡକ୍ଟର ସେନ, 2ରେ ଦର୍ଶକ ବଳରାମ ନାୟକ, 3ରେ ଦର୍ଶକ ଗଜେନ୍ଦ୍ର ଦାସ, 4 ଦୃଶ୍ୟର ସତ ମିଛ, 5ରେ ନାଟକର ନାଁ କ'ଣ। ଶେଷ ଅଙ୍କ ପ୍ରଥମ ଦୃଶ୍ୟର ଚରିତ୍ର ହେଉଛନ୍ତି ନନ୍ଦିତା ଚୌଧୁରୀ, ବଳରାମ ନାୟକ, ସରୋଜିନୀ, ସୁଲେଖା ସାହୁ, ଜଗତ କୃଷ୍ଣ ପଣ୍ଡା, ଡକ୍ଟର ସେନ, ଲାବଣୀ, ମଞ୍ଜୁ ମହାପାତ୍ର। ନେକ୍ସଟ, କୁଆଁରୀ ଓ କୁହୁଡ଼ି। କିଶୋରୀ ଚରଣ ଦାସଙ୍କ ନେକ୍ସଟ ଉପନ୍ୟାସ କୁଆଁରୀ ଓ କୁହୁଡ଼ି 2007ରେ ରଚନା। 2003ରେ ଝଙ୍କାର ପତ୍ରିକାରେ ପ୍ରକାଶ ପାଇଥିଲା। କୁଆଁରୀ ଓ କୁହୁଡ଼ିର ଚରିତ୍ର ହେଉଛି ମୁଖ୍ୟ ଚରିତ୍ର ନିରୁପମା, ତାଙ୍କ ବାପା ଘନଶ୍ୟାମ, ତାଙ୍କ ମା ଆଦରମଣି, ତାଙ୍କ ସାଙ୍ଗ ଲୁସି, ରାଜେଶ, ମାଲକାନୀ, ପ୍ରେମିକ ନିରୁପମା। ନେକ୍ସଟ, ବୀଣାପାଣି ମହାନ୍ତି। ନେକ୍ସଟ, ଔପନ୍ୟାସିକ ବୀଣାପାଣି ମହାନ୍ତି। ଔପନ୍ୟାସିକ ବୀଣାପାଣି ମହାନ୍ତି ଟୋଟାଲି 3ଟି ଉପନ୍ୟାସ ରଚନା କରିଛନ୍ତି। ସୀତାର ଶୋଣିତ, କୁନ୍ତି କୁନ୍ତଳା ଶକୁନ୍ତଳା, ମନସ୍ୱିନୀ। ବୀଣାପାଣି ମହାନ୍ତିଙ୍କର ପ୍ରଥମ ଉପନ୍ୟାସ ସୀତାର ଶୋଣିତ 1964 ମସିହା। ଏହା 1964ରେ ଆସନ୍ତାକାଲି ପତ୍ରିକାରେ ପ୍ରକାଶ ପାଇଥିଲା ସୀତାର ଶୋଣିତ। ଏହାକୁ ଚନ୍ଦ୍ରମଣି ନାରାୟଣ ସ୍ୱାମୀ ଦ ଏଗ୍ନି ଅଫ୍ ଫାୟାର ନାମରେ ଇଂରାଜୀରେ ଅନୁବାଦ କରିଥିଲେ। ସୀତାର ଶୋଣିତର ପୃଷ୍ଠଭୂମି ହେଉଛି ନାରୀ ଚରିତ୍ରର ବୈଶିଷ୍ଟ୍ୟକୁ ପ୍ରତିପାଦନ କରିବାକୁ ଯାଇ ତାର ମହନୀୟତା ଭାବ, ସ୍ନେହ, ପ୍ରେମ, ତ୍ୟାଗ ପରାକାଷ୍ଠାକୁ ଉପନ୍ୟାସରେ ଦର୍ଶାଯାଇଛି। ନାରୀ ମନର ଭାବାବେଗ, ସ୍ୱର୍ଗୀୟ ପ୍ରେମଧାରା ମନୋହର ଶୈଳୀରେ ପ୍ରକାଶ ପାଇଛି। ସୀତାର ଶୋଣିତର ଚରିତ୍ର ହେଉଛି ବିକାଶ, ରଚିତା, ବ୍ରତତୀ, ପ୍ରଣବ, ପ୍ରେମିକା ବିବାହ କଲେ। ବିକାଶ ବିବାହ ପରେ ତାକୁ ଛାଡ଼ି ବ୍ରତୀ ତାକୁ ବିବାହ କରିଛନ୍ତି। ହେଲା, ଆମର ବିକାଶ ଆଉ ରଚିତା ବିବାହ କଲେ, କିନ୍ତୁ ତାପରେ ସେ ବିକାଶ ବିବାହରେ ତାକୁ ଛାଡ଼ି ଦେଇକି ବ୍ରତୀ ତାକୁ ବିବାହ କରିଛି। ପୁତ୍ର ଜନ୍ମ ହୁଏ ଦେବବ୍ରତ। ରଚିତା ଶିକ୍ଷୟିତ୍ରୀ ଚାକିରି କରିଛି ସ୍କୁଲରେ, ଦେବବ୍ରତ ପଢ଼େ। ନେକ୍ସଟ କୁନ୍ତି କୁନ୍ତଳା ଶକୁନ୍ତଳା। ଆମର ବୀଣାପାଣି ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ କୁନ୍ତି କୁନ୍ତଳା ଶକୁନ୍ତଳା 1999ରେ ପ୍ରକାଶିତ। 1999ରେ ଝଙ୍କାର ପତ୍ରିକାରେ ବହ୍ନିଲଗ୍ନ ଛଦ୍ମନାମରେ ପ୍ରକାଶ ପାଇଥିଲା। କୁନ୍ତି କୁନ୍ତଳା ଶକୁନ୍ତଳାର ପୃଷ୍ଠଭୂମି ହେଉଛି ନାରୀ ଜୀବନର ଦୁଃଖ ଯନ୍ତ୍ରଣାକୁ ଆଧାର କରି ରଚିତ। ନାରୀ ଶକ୍ତିକରଣ, ନାରୀ ସଚେତନତା, ନାରୀ ସ୍ୱାବଲମ୍ବନଶୀଳତା ଦିଗରେ ସଚେତନ ସୃଷ୍ଟି ପାଇଁ ଲେଖିକା ଆହ୍ୱାନ ଦେଇଛନ୍ତି ଉପନ୍ୟାସରେ। କୁନ୍ତି କୁନ୍ତଳା ଶକୁନ୍ତଳାର ଚରିତ୍ର ହେଉଛି କୁନ୍ତି, ସାଧୁ ମହାଜନ, ଭଣଜା ମନୁଆ, ସୁମିତ୍ରା ଦେବୀ, ତାଙ୍କ ପୁଅ ଲାଲଟୁ, ଆମେରିକାରେ ସେ ରହେ। ତପନ ମୁଣ୍ଡରେ ଅଠା ବୋଳି ଦେଇଥିଲେ। ହେଲା, ଲାଲଟୁ ଗର୍ଭବତୀ କରିଥିଲା ଶକୁନ୍ତଳାକୁ, କିନ୍ତୁ ତାହା ତପନ ମୁଣ୍ଡରେ ଅଠା ବୋଳି ଦିଆଯାଇଥିଲା। ନେକ୍ସଟ ମନସ୍ୱିନୀ। ବୀଣାପାଣି ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ମନସ୍ୱିନୀ 2002ରେ ରଚିତ। କାଦମ୍ବିନୀ ପତ୍ରିକାରେ ମନସ୍ୱିନୀ ଉପନ୍ୟାସ ରଚିତ। ନାରୀ ଚରିତ୍ର ଭିତ୍ତିକର ଉପନ୍ୟାସ। ନାରୀ ଚରିତ୍ର ଭିତ୍ତିକ ଉପନ୍ୟାସ ମନସ୍ୱିନୀ। ମନସ୍ୱିନୀର ପୃଷ୍ଠଭୂମି ହେଉଛି ନାରୀର ତ୍ୟାଗ, ସେବା ଭାବ ଜାଗୃତି ହେଉଥିବା ନିର୍ଯାତନା, ତା ପ୍ରତି ହେଉଥିବା ନିର୍ଯାତନା, ଆଦର୍ଶ ଦାମ୍ପତ୍ୟ ପ୍ରେମ ପ୍ରଭୃତିର ଚିତ୍ର ଏଥିରେ ଫୁଟି ଉଠିଛି। ଗୋଟିଏ ଯୌଥ ପରିବାରର ବିଭିନ୍ନ ସମସ୍ୟା, ସେମାନଙ୍କ ମଧ୍ୟରେ ଦେଖାଦେଇଥିବା ସୁଖ ଦୁଃଖ କାହାଣୀ ଉପନ୍ୟାସର ମୁଖ୍ୟ ଉପଜୀବ୍ୟ। ମନସ୍ୱିନୀ ଉପନ୍ୟାସର ଚରିତ୍ର ବିନୋଦିନୀ, ବସନ୍ତ, କୁସୁମ, ଟିକିଲି। ନେକ୍ସଟ ରାମଚନ୍ଦ୍ର ବେହେରା। ରାମଚନ୍ଦ୍ର ବେହେରା ଟୋଟାଲି 9ଟି ଉପନ୍ୟାସ ରଚନା କରିଛନ୍ତି। ସଫଳତାର ଶ୍ରାଦ୍ଧ 1900 ମସିହା, ଅପ୍ରକାଶିତ ଇଏ। ଅଭିନୟର ପରିଧି 1991 ମସିହା, ମୁକ୍ତିର ରୂପରେଖ 1993 ମସିହା, ଧୂସର ସୂର୍ଯ୍ୟାସ୍ତ 1994 ମସିହା, ମୁଁ ଫେରି ଆସିଛି 1994 ମସିହା, ଦୁଆର ଟପିଲେ ବାଟ 2000 ମସିହା, ମନିକା ଏବେ କେଉଁଠି 2000 ମସିହା, କିପରି ନିଆଯାଏ ନିଷ୍ପତ୍ତି 2002 ମସିହା, ପାଦତଳର ମାଟି 2004 ମସିହା। ରାମଚନ୍ଦ୍ର ବେହେରାଙ୍କ ପ୍ରଥମ ଉପନ୍ୟାସ ଅଭିନୟର ପରିଧି 1991ରେ। ଏହା ନବଲିପି ପତ୍ରିକାରେ ପ୍ରକାଶିତ। ଅଭିନୟର ପରିଧି ନବଲିପି ପତ୍ରିକାରେ ପ୍ରକାଶିତ। ଗାଁଟି ମହାଦେବପୁର। ବିଷୟ ବର୍ଣ୍ଣନା।
ଅଭିନୟର ପରିଧିର ଚରିତ୍ର ହେଉଛନ୍ତି ଘନଶ୍ୟାମ, ଦେବ ଆଚାର୍ଯ୍ୟ, ଶଙ୍କର୍ଷଣ ମାଷ୍ଟ୍ରେ, କୁମର, ନିମାଇଁ, ଅନନ୍ତ, ରାଧାକାନ୍ତ, ଇନ୍ଦୁ। ନେକ୍ସଟ, ମୁକ୍ତିର ରୂପରେଖ। 1993ରେ ରଚିତ ମୁକ୍ତିର ରୂପରେଖ। ତାର ପୃଷ୍ଠଭୂମି, ଏହା ଏକ ଚରିତ୍ର ପ୍ରଧାନ ବ୍ୟକ୍ତିବାଦୀ ଉପନ୍ୟାସ। ମନୁଷ୍ୟର ବ୍ୟକ୍ତିଗତ ଓ ପାରିବାରିକ ଜୀବନର ସମସ୍ୟା ବହୁଳ ଘଟଣାବଳୀ ଏହାର ପ୍ରଧାନ ଉପଜୀବ୍ୟ। ମୁକ୍ତିର ରୂପରେଖର ଚରିତ୍ର ହେଉଛନ୍ତି ନାୟକ, ବିହୁ, ସୁରଭି, ବିକାଶ। ନେକ୍ସଟ, ଧୂସର ସୂର୍ଯ୍ୟାସ୍ତ। ରାମଚନ୍ଦ୍ର ବେହେରାଙ୍କ ନେକ୍ସଟ ଉପନ୍ୟାସ ଧୂସର ସୂର୍ଯ୍ୟାସ୍ତ, 1994। ନେକ୍ସଟ ଉପନ୍ୟାସ ମନିକା ଏବେ କେଉଁଠି। ରାମଚନ୍ଦ୍ର ବେହେରାଙ୍କ ଉପନ୍ୟାସ ମନିକା ଏବେ କେଉଁଠି, 2000 ମସିହା। ମନିକା ଏବେ କେଉଁଠିର ପୃଷ୍ଠଭୂମି ହେଉଛି ଅନ୍ଧବିଶ୍ୱାସ, ଜାତିଆଣ ଭେଦ, ରକ୍ଷଣଶୀଳତାର ପୃଷ୍ଠଭୂମି ଉପରେ ଏହା ରଚିତ। ମନିକା ଏବେ କେଉଁଠିର ଚରିତ୍ର ହେଉଛନ୍ତି ହାଡ଼ିବନ୍ଧୁ, ଶେଖର, କାଳିଆ, ଫାଦର ସେଫ୍ଟ, ମନିକା ରଥ। ନେକ୍ସଟ, କିପରି ନିଆଯାଏ ନିଷ୍ପତ୍ତି। ରାମଚନ୍ଦ୍ର ବେହେରାଙ୍କ ନେକ୍ସଟ ଉପନ୍ୟାସ କିପରି ନିଆଯାଏ ନିଷ୍ପତ୍ତି, 2002ରେ ରଚିତ। କିପରି ନିଆଯାଏ ନିଷ୍ପତ୍ତିର ପୃଷ୍ଠଭୂମି ହେଉଛି ସମାଜରେ ମନୁଷ୍ୟର ବସ୍ତୁବାଦୀ ଲାଳସା, ନୈତିକ ମୂଲ୍ୟବୋଧର ଅବକ୍ଷୟ ବର୍ଣ୍ଣିତ। ମଣିଷର ସୁଖ ଦୁଃଖ ଯନ୍ତ୍ରଣା, ନାରୀର ମନସ୍ତତ୍ତ୍ୱ ଏଠାରେ ବର୍ଣ୍ଣିତ। ନେକ୍ସଟ, ପାଦ ତଳର ମାଟି, 2002। ନେକ୍ସଟ, ହୃଷିକେଶ ପଣ୍ଡା। ହୃଷିକେଶ ପଣ୍ଡାଙ୍କର ଟୋଟାଲି 7ଟି ଉପନ୍ୟାସ ରଚନା କରିଛନ୍ତି। ଶୂନ ସଙ୍ଗେ ସାମୟିକ ସନ୍ଧି, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ, ସୁନା ପଟର ଲୋକେ, ସୁବର୍ଣ୍ଣ ଦ୍ୱୀପ, ଶ୍ରୁତି 1914ରେ, ହସ ଇତିହାସ, ଦସ୍ୟୁ। ହୃଷିକେଶ ପଣ୍ଡାଙ୍କର ପ୍ରଥମ ଉପନ୍ୟାସ ଶୂନ ସଙ୍ଗେ ସାମୟିକ ସନ୍ଧି। ତାର ପୃଷ୍ଠଭୂମି, ଶୂନ ସଙ୍ଗେ ସାମୟିକ ସନ୍ଧିର ପୃଷ୍ଠଭୂମି ହେଉଛି ସଚେତନ ବୌଦ୍ଧିକ ମଣିଷରେ ଜୀବନର ଅର୍ଥହୀନତା ଓ ଉଦ୍ଭଟତା ଏଠାରେ ଦେଖାଯାଇଛି। ଜୀବନ ସହ ଶୂନ୍ୟତାର ନିବିଡ଼ତା, ପୁଣି ସନ୍ଧିପୂର୍ବକ ଶୂନ୍ୟତାଠୁ ବିଚ୍ଛିନ୍ନତା, ଏ ଦୁଇ ସମାନ୍ତରାଳ ଆବେଦନ ଓ ଭିତ୍ତିକ ଜିଜ୍ଞାସା ଉପନ୍ୟାସଟିର ରଚନାରେ ଥିବା ମୂଳ ପ୍ରେରଣାକୁ ଚିହ୍ନାଏ। ଶୂନ ସଙ୍ଗେ ସାମୟିକ ସନ୍ଧିର ଚରିତ୍ର ହେଉଛନ୍ତି ନାୟକ ସନାତନ, ଗୌରୀ, ପିନାମାଲି, ଅମ୍ବରୀଶ। ନେକ୍ସଟ, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ। ହୃଷିକେଶ ପଣ୍ଡାଙ୍କର ନେକ୍ସଟ ଉପନ୍ୟାସ ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ। ଏହା ଉଦ୍ଭଟ ଉପନ୍ୟାସ। କୁନ୍ତି ଝିଅର ଜୀବନ ବୃତ୍ତ ଏଠାରେ ବର୍ଣ୍ଣିତ। କୁନ୍ତି ଚାକିରି ବଦଳି ହେବାର, ଚାକିରି ଛାଡ଼ି ଦେଇଛି, ତା ଜୀବନରେ ସୂର୍ଯ୍ୟାସ୍ତ ହୋଇଯାଇଛି। ଚରିତ୍ର ହେଉଛନ୍ତି ମୁଖ୍ୟ କୁନ୍ତି, ଗୋବିନ୍ଦ, ଭାନୁ, ଏନିଗ୍ରା। ନେକ୍ସଟ, ସୁନାପଟର ଲୋକେ। ହୃଷିକେଶ ପଣ୍ଡାଙ୍କ ନେକ୍ସଟ ଉପନ୍ୟାସ ସୁନାପଟର ଲୋକେ। ତାର ପୃଷ୍ଠଭୂମି ହେଉଛି କଳାହାଣ୍ଡି ଜିଲ୍ଲାରେ ବାସ କରୁଥିବା ଆଦିବାସୀ ଜନଜାତିର ଜୀବନ ଚର୍ଚ୍ଚା, ସୁଖ ଦୁଃଖ ଭରା କାହାଣୀ, ତାଙ୍କର ରୀତିନୀତି ଉପରେ ଏହା ରଚିତ। ଏହା ଏକ ନୃତାତ୍ତ୍ୱିକ ଉପନ୍ୟାସ ସୁନାପୁଟର ଲୋକେ। ନକ୍ସଲବାଦୀ ଆନ୍ଦୋଳନର ବିଫଳତା ବର୍ଣ୍ଣିତ। ସୁନାପୁଟର ଲୋକେର ଚରିତ୍ର ହେଉଛନ୍ତି ଗୋବିନ୍ଦ, ରାଣୁ, ଅପର୍ତ୍ତି ପରିଜା, ଏମଏଲ୍। ନେକ୍ସଟ, ସୁବର୍ଣ୍ଣଦ୍ୱୀପ। ସୁବର୍ଣ୍ଣଦ୍ୱୀପର ପୃଷ୍ଠଭୂମି ହେଉଛି ଏହା ସୁବର୍ଣ୍ଣଦ୍ୱୀପର କାହାଣୀ ପ୍ରତୀକାତ୍ମକ ଭାବେ ଭାରତବର୍ଷର ଅର୍ଥନୀତି, ସମାଜ, ଧର୍ମ, ରାଜନୀତି ଏବଂ ପ୍ରଶାସନର ପ୍ରତିଟି ସମ୍ବେଦନଶୀଳ ବିନ୍ଦୁକୁ ଗମ୍ଭୀର ଭାବେ ଛୁଇଁ ଯାଇଥିବାର ଲକ୍ଷ୍ୟ କରାଯାଏ। ସୁବର୍ଣ୍ଣଦ୍ୱୀପରେ ଥିବା ଐତିହାସିକମାନେ କୂପମଣ୍ଡୁକ, ଯେଉଁମାନେ ନିଜ ଦେଶର ଐତିହାସିକ ପ୍ରମାଣ କରିବାରେ ବିଫଳ। ସୁବର୍ଣ୍ଣଦ୍ୱୀପର ଚରିତ୍ର ହେଉଛନ୍ତି ରଶ୍ମି, ରସିଦା, ମରିସ, ଅଭିଷେକ। ନେକ୍ସଟ ସ୍ମୃତି, 1914ରେ ରଚିତ ସ୍ମୃତି। ଋଷିକେଶ ପଣ୍ଡାଙ୍କ ନେକ୍ସଟ ଉପନ୍ୟାସ ଦୃଶ୍ୟ ଦସ୍ୟୁ। ଦସ୍ୟୁର ପୃଷ୍ଠଭୂମି ହେଉଛି ଏଠାରେ ମଣିଷ ଜୀବନର ନୀତି ଦିନିଆ କାହାଣୀ, ରାଜନୈତିକ ଦୃଶ୍ୟପଟ, ନାରୀ ମନସ୍ତତ୍ଵ, ସାମାଜିକ ସମସ୍ୟା ଜୀବନ୍ତ ପରିଗ୍ରହ ଲାଭ କରିଛି। ତ ଆଜିର ଆଲୋଚନା ଏଥିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଲୋଚନା କରିବି ଆମର ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଳ୍ପ। ରହୁଛି, ନମସ୍କାର।